ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲିରେ ଆଜି ସେବା ଫାଉଣ୍ଡେସନ ତରଫରୁ ନୂଆଖାଇ ଭେଟଘାଟ ବଡ଼ା ଧୁମଧାମରେ ପାଳନ କରାଯାଇଛି। ଏହି ନୂଆଖାଇ ଭେଟଘାଟରେ ମୁଖ୍ୟ ଆକର୍ଷଣ ଥିଲେ କଂସ ମହାରାଜ। ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏହି ନୂଆଖାଇ ଭେଟଘାଟ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ପଦ୍ମଶ୍ରୀ ହଳଧର ନାଗ, ଡୁଙ୍ଗୁରିପାଲି ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ, ହିମାଂଶୁ ଶେଖର ବିଶ୍ୱାଳ, ଡୁଙ୍ଗୁରିପାଲି ସରପଞ୍ଚ ଚିତ୍ତରଞ୍ଜନ ମିଶ୍ର, ସମିତି ସଭ୍ୟଙ୍କ ପ୍ରତିନିଧି ଧର୍ମେନ୍ଦ୍ର ବିଶ୍ୱାଳ, ସହଲା ପେକ୍ସ ସଭାପତି ହରିବନ୍ଧୁ ପ୍ରଧାନ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାର ସବୁ କଳାକାରଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। ଅତିଥିମାନଙ୍କ ଦ୍ୱାରା ସମସ୍ତ କଳାକାରଙ୍କୁ ସମ୍ମାନିତ କରାଗଲା। କଳାକାରମାନେ ଥିଲେ ବ୍ୟାସଦେବ ପୁରୋହିତ, ନବୀନ କୁଁୱର, ରାଜୁ ନନ୍ଦ, ଶାଶ୍ୱତ ତ୍ରିପାଠୀ, ଶତ୍ରୁଘ୍ନ ଲୋହା, ଭକ୍ତପ୍ରସାଦ ପ୍ରଧାନ, ରମାକାନ୍ତ ହରିପାଲ, ରୁବି ଜେନା, ମାନବୀ ଶିବା, ଜ୍ୟୋତିପ୍ରକାଶ ସାହୁ ଓ ବଲାଙ୍ଗୀର ଢୋଲ ମହୁରୀ କଳା ପରିଷଦ। ପ୍ରଥମେ ଡୁଙ୍ଗୁରିପାଲି ଦୁର୍ଗା ମନ୍ଦିରରୁ ମଶାଲ ଧରି ସେବା ଫାଉଣ୍ଡେସନର ସଦସ୍ୟମାନେ ବଜା ବଜାଇ ଆର୍ଏମ୍ସିଠାରେ ପହଞ୍ଚିଥିଲେ। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନମାନଙ୍କୁ ସେବା ଫାଉଣ୍ଡେସନ ତରଫରୁ ପୁରସ୍କୃତ କରାଯାଇଥିଲା। ସେବା ଫାଉଣ୍ଡେସନ ଏହି ନୂଆଖାଇ ଭେଟଘାଟ ପ୍ରୋଗ୍ରାମକୁ ହଜାର ହଜାର ଲୋକମାନେ ଦେଖି ଆସିଥିଲେ। ସେବା ଫାଉଣ୍ଡେସନର ସମସ୍ତ ସଦସ୍ୟ ଏହି ପ୍ରୋଗ୍ରାମକୁ ସକ୍ସେସ୍ କରିବା ଲାଗି ସହଯୋଗ କରିଥିଲେ।
ମହାରାଜ କଂସଙ୍କର ଜୟ ହୋ।
ମଥୁରା ନରେଶ ମହାରାଜାଙ୍କର ଜୟ।
ହଳଧର ନାଗ ଆଜ୍ଞା, ଯାର ସାଙ୍ଗେ ମୁଇଁ ତାଙ୍କର ଘରେ କେତେ ସ୍ନେହ ଆଦର ପାଇଛେ, ତାଙ୍କର ସାଙ୍ଗେ ଭେଟ ଘାଟ ହେଇକରି ସତେ ଆଜି ମଚାନ ତାଙ୍କୁ ପାଇକରି କ୍ରୋଧ ହେଇଯାଇଛି। ଅନ୍ୟ
କରବାର୍ ଲାଗି ଏବଂ ମୋତେ ଆପଣମାନେ ଆଶୀର୍ବାଦ କରିଛନ୍। ମୁଁ ଗୋଟେ ଚାଷୀ ପୁତ୍ର ଆଏ, ଏଇ କଂସ ମହାରାଜଙ୍କର ଦରବାରରେ ମୁଁ ଉପସ୍ଥିତ ହେଇପାରିଛେ। ତେଣୁ ମୁଇଁ ନିଶ୍ଚିତ ଭାବେ ମୋର ଗଭୀର ହୃଦୟରୁ, ଗଭୀରତମ ପ୍ରକୋଷ୍ଠରୁ ମୁଇଁ ସେବା ଅନୁଷ୍ଠାନକେ ନିଶ୍ଚିତ ଭାବେ ମୋର କୃତଜ୍ଞତା ଜ୍ଞାପନ କରିବି, ଯେନ୍ଟାକି ମୋତେ ସୁଯୋଗ ଦେଲେ ଏତେ ଲୋକଙ୍କର ଆଗେ ଆସିକି ଦୁଇ ପଦ କହିବାର୍ ଲାଗି।
ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇ ପାରୁଛେ, ସେଟା ହିଁ କାଳଜୟୀ ସାହିତ୍ୟ ଆଏ। ପ୍ରକୃତରେ।
ଅତିଥି। ମନ୍ତ୍ରୀ, ରାଜକୀୟ ଅତିଥିମାନଙ୍କୁ ସସମ୍ମାନ ନେଇଯାଅ ମୋ ଅତିଥିଶାଳାକୁ। ଭୋରି ଭୋଜନ ଦେଇ ଆପ୍ୟାୟିତ କରିବ ଅତିଥିଶାଳାରେ।
ସମସ୍ତଙ୍କୁ ପହେଲା ନୂଆଖାଇ ଜୁହାର। ନୂଆଖାଇ ପରବଟା କେତେ ମହାନ, ତାର କେତେ ମହତ୍ ଅଛେ, ଆଜି ପଶ୍ଚିମ ଓଡ଼ିଶାର ସବୁ କଳାକାରକେ ଏକଜୁଟ କରିପାରିଛେ। ଆରୁ ସମସ୍ତେ ଗୁଟେ ଠାନେ ଆଜି ନୂଆଖାଇ ଭେଟଘାଟ ଉତ୍ସବ ଇ ସେବା ଫାଉଣ୍ଡେସନ ତରଫରୁ ହେଇଥିବାର ସମସ୍ତେ ବଡ଼ ଭାଇ, ମାନ୍ତା ଗୁନ୍ତା ସବ୍ ଆସିକରି ଆଜିର ଇ ପ୍ରୋଗ୍ରାମକେ ବହୁତ ଏନ୍ଜୟ କରିଛନ୍। ଆର୍ ସମସ୍ତେ ଇ ନୂଆଖାଇର ମହତର ଗୁଣକେ ଆଜ ତାର ମାନଟା ରଖିଛନ୍। ସେବା ଫାଉଣ୍ଡେସନର ନୂଆଖାଇ ଭେଟଘାଟ ଇଟା ପହେଲା ବଛର ଆର୍ ବହୁତ ହଜାର ହଜାର ସଂଖ୍ୟାରେ ଲୋକ ଆଜି ଆମର୍ ପାଖେ ନୂଆଖାଇ ଭେଟଘାଟ ଉତ୍ସବରେ ଯୋଗ ଦେଇଛନ୍। ଆମର୍ ସେବା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାର ସହଯୋଗ ରହିଛେ ଆର୍ ଏଇ ଅଞ୍ଚଳବାସୀ ସମସ୍ତଙ୍କର ସହଯୋଗ, ସାହାଯ୍ୟ ଆର୍ ଆଶୀର୍ବାଦରେ ସେବା ଫାଉଣ୍ଡେସନ ଆଗକେ ଆଉ ବହୁତ ଭଲ୍ ପ୍ରୋଗ୍ରାମ ଆପଣମାନଙ୍କର ଆଗକେ ଆଣିଦେବା।
ଫି ବଛର ଆମର ତିହାର ନୂଆଖାଇ ଆଇସି, ରାଗରୁଷି ଗୁଏଲ ଜଗର ମରୁ ହୁଏ ବେଶୀ। ଆରେ ସୁଖ ଦୁଃଖ ହେଉ ତାର ବିଧାନ ସବୁଦିନେ ଚାଲିଥିସି। ହେଲେ ଭାଇ, ନୂଆଖାଇ ଆଇଲେ ଗୋଟେ ଅଲଗା ମଜା ଲାଗ୍ସି। ଆଉ ବନ୍ଧୁଗଣ, ଆଜି ସେବାର ସେ ମହାନ ଅନୁଷ୍ଠାନ, ସେବାର ସେ ସାରଥୀ, ସେବାର ପ୍ରଦୀପ ଜାଲିଥିବା ଡୁଙ୍ଗରିପାଲିର ମହାନ ଅନୁଷ୍ଠାନ ସେବା ଫାଉଣ୍ଡେସନ ଆନୁକୂଲ୍ୟରେ ନୂଆଖାଇ ଭେଟଘାଟ ଚାଲିଛି। ଦେଖୁନ୍, ଆମେ ପୂର୍ବ ମାସେ ନୂଆଖାଇ ସାରିଲେନ, ନିଜ ଦେବତାକେ ଅର୍ପଣ କରିକରି, ସମର୍ପଣ କରିକି ନୂଆଖାଇ ସାରିଲେନ। କିନ୍ତୁ ଇହାଦେ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ଚାଲିছে, ଯେନ୍ଟାକି ଚାରିଖୁତି ଏବେ ଚାଲିছে। ବହୁତ ଉତ୍ସାହ ଆନନ୍ଦରେ ଗହ ଗହ ମହ ମହର ଏଇ ପରବଟା ନୂଆଖାଇ ମହୋତ୍ସବ ଚାଲିছে। କଥା ହେଲା, ନୂଆଖାଇ ହେଉଛି ଆମର ଅର୍ପଣର ପରବ, ସମର୍ପଣର ପରବ। ନୂଆଖାଇ ହେଉଛି ପ୍ରକୃତି ଉପାସନାର ପରବ। ନୂଆଖାଇ ହେଉଛି ଭାଇଚାରାର ପରବ, ପ୍ରେମର ପରବ, ଆମ ସମସ୍ତଙ୍କର ଭିତରେ ଗୋଟେ ମିଳାମିଶାର ପରବ। ଆର୍ ସେବା ଫାଉଣ୍ଡେସନ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ମେସେଜ ଦେବା ଲାଗି ଚାହୁଁଛେ, ଆସୁନ୍ ସମସ୍ତେ ମିଶିକରି ସେବାର ଧାରାକେ ଆଗକେ ବଢ଼େଇ ନେମା। ଆମେ ସମସ୍ତେ ମିଶିକରି ଡୁଙ୍ଗରିପାଲି ସେବା ଲାଗି ଏକଜୁଟ ହେମା। ଜୟ ସେବା।
ନୂଆଖାଇ ସେବା ଫାଉଣ୍ଡେସନ ତରଫରୁ ବହୁତ ଲୋକ ଭିଡ଼ ହେଇଛନ୍ ଆଉ ବହୁତ ଖୁସି ବି ଲାଗୁଛେ। ଇ ନୂଆଖାଇକେ କରି ଆମର ଆଖର ଲୋକମାନେ ବହୁତ ଖୁସି ହଉଛନ୍। ଆସନ୍ତା ବର୍ଷ ଆଉ ବି ବହୁତ ଭିଡ଼ ହଉ ଆଉ ବହୁତ ଭଲ ଲାଗ୍ବା ସବୁ।
ଆଜି ସେବା ଫାଉଣ୍ଡେସନ ତରଫରୁ ନୂଆଖାଇ ଭେଟଘାଟ ଚାଲିଛେ। ଆଉ ମୁଁ ଭାବିନି ଏତେ ଭଲ ଲାଗବା ବୋଲି। ବହୁତ ହି ମଜା ଲାଗୁଛେ। ବହୁତ କଳାକାର ମାନେ ଅଛନ୍, ଯେନ୍ଟାକି ନାଁ କରା କଳାକାର, ଆଉ ବହୁତ ହି ମଜା ଲାଗୁଛେ। ବର୍ଷା ସତ୍ତ୍ୱେ ବି ମାନେ ଏତେ ବଡ଼ ଆରେଞ୍ଜମେଣ୍ଟ, ଏତେ ଲୋକ ହେବେ ବୋଲି ମୁଁ ଭାବିନି।
ହେଇଛି।
କାଣା କହେମି, କହବାର୍ ଲାଗି ମୋର୍ ପାଖେ ଟୁଣେ ଶବ୍ଦ କିଛି ନାଇଁନ। ଯେତିକି କହିଲେ ବି କମ୍ ପଡ଼ିଯିବା। ନୂଆଖାଇ ଭେଟଘାଟ ନୂଆ କାର୍ଯ୍ୟକ୍ରମ ଯେ ନେଇକିରି ହେଇଛେ ସେବା ଫାଉଣ୍ଡେସନ୍ ଡୁଙ୍ଗରିପାଲିରେ, ଏଇଟା ବହୁତ ବଡ଼ ପ୍ରୋଗ୍ରାମ୍ ନେଇ ହେଇଛେ ଆର୍ ଅଞ୍ଚଳବାସୀ ସେଥିଲାଗି ବହୁତ ଖୁସି। ଗୋଟେ ବରଷ ହଉଛେ ସେବା ଫାଉଣ୍ଡେସନ୍କେ, କିନ୍ତୁ ଗୋଟେ ବରଷ ଭିତରେ ସେବା ଫାଉଣ୍ଡେସନଟା କେତେ ଯେ ଭଲ୍ କାମ କରିଛେ, କେତେ ଲୋକଙ୍କର ସେବା କରିଛେ, ମୁଇଁ କହବାରଟା କମ୍ ପଡ଼ିଯିବା। ଆର୍ ଆଜି ଲୋକ୍ ପୁରା ପ୍ରମାଣ କରିଦେଲେ, ଯାହା ଦର୍ଶକ ବନ୍ଧୁ, ଯାହା ଅଞ୍ଚଳ ପାଖାପାଖ ଲୋକ ଯାହା ଆଇଛନ୍ ବି ସବେ ପ୍ରମାଣ କରିଦେଲେ ଯେ ସେବା ଫାଉଣ୍ଡେସନ୍ ଏଇକି ଭଲ୍ କାମ କରୁଛେ ଆର୍ କର୍ବା ବି ବୋଲି।
ଆଜ୍ଞା, ଆଜି ସେବା ଫାଉଣ୍ଡେସନର ନୂଆଖାଇ ପ୍ରୋଗ୍ରାମ ଭେଟଘାଟ ଦେଖି ଆସିଥିଲେ, କାଣା ଅନୁଭୂତି ଆପଣଙ୍କର?
ସମସ୍ତଙ୍କୁ ନୂଆଖାଇ ଜୁହାର। ମୁଇଁ ଗୋଟେ କଥା ଜାଣିଛେଁ, ମୋର ଯଦି ବି ଜନ୍ମସ୍ଥାନ ବଲାଙ୍ଗୀର ଜିଲ୍ଲା, ମୋର କର୍ମଭୂମି ହେଉଛି ସୋନପୁର ଜିଲ୍ଲା। କିନ୍ତୁ ଆଜି ଗୋଟେ ନୂଆ ଜିନିଷ ଦେଖିଲି, ବଲାଙ୍ଗୀରର ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ସୋମନାଥ ଭାଇ ଆଉ ସୋନପୁର ଜିଲ୍ଲାର ଏ ଯେନ୍ ସେବା ଫାଉଣ୍ଡେସନ୍ର ଯେନ୍ ବିଭୁ ଭାଇ ଅଛନ୍, ଯେନ୍ ଗୋଟେ ରାଜଜୋଟକ ହେଲା ଆଜି, ମୁଇଁ ତ କହେମି ସାରା ପଶ୍ଚିମ ଓଡ଼ିଶାର ଏଥିର୍ ବହୁତ କିଛି ଫାଇଦା ଉଠାବା। କାଏଁଥିଲାଗି ବୋଇଲେ ଗରିବ ଦୁଃଖୀ, ଦିନ ମଜୁରିଆ, ବେମାରୀ ସେମାରୀ ଯେଡ଼େ ବି କେସ୍ ହେଲେ ଇ ଦୁଇ ଭାଇ ବନ୍ଧୁ, ଇ ଦୁଇ ବନ୍ଧୁ ଯେନ୍ ପ୍ରକାର ସେବା ମନୋବଳ ନେଇକରି ଲୋକଙ୍କର ସେବା କରୁଛନ୍, ଏ ଜିନିଷଟା ଜାରି ରହୁ। ଆର୍ ଏନ୍ତା ନୂଆଖାଇ ଭେଟଘାଟ ଆଜି ଯେନ୍ ପ୍ରକାର ହେଇଛେ, ଏଥିରୁ ହଜାରେ ଗୁଣା ଅଧିକ ହେବା, ଏଇଟା ମୋର ଆଶା। ଜୟ ମା ସମଲେଇ।
ରାଜୁ ଭାଇ, ଆପଣ ଆଜି ସେବା ଫାଉଣ୍ଡେସନ ତରଫରୁ ଆସିଥିଲେ ଗେଷ୍ଟ ହିସାବରେ, କାଣା କହିବେ?
ଜୟ ମା ସମଲେଇ। ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆଉ ମୁଇଁ ଆପଣମାନଙ୍କର ରାଜୁ ନନ୍ଦ। ଆଉ ଆଜି ଡୁଙ୍ଗରିପାଲି RMCରେ ଆମର୍ ସେବା ଫାଉଣ୍ଡେସନର ଗୋଟେ ପ୍ରୋଗ୍ରାମ ଗୋଟେ ବହୁତ ସୁନ୍ଦର ଆୟୋଜନ ହେଇଛେ, ଆଉ ଯେନ୍ଥିରେ କି ମୋତେ ଡାକିଛନ୍, ମୁଇଁ ବହୁତ ଧନ୍ୟବାଦ ଦେମି ସେବା ଫାଉଣ୍ଡେସନ। ଆଉ ଯେନ୍ଥିରେ କି ବହୁତ ସାରା କଳାକାର ଇନ ଯୋଗ ଦେଇଛନ୍ ଆର୍ ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛେ, ବହୁତ ମଜାମସ୍ତି ବି ଚାଲିଛେ। ଆଉ ଶତ୍ରୁଘ୍ନ ଦାଦା, ନବୀନ କୁଁୱର, ଆମର ପଶ୍ଚିମ ଓଡ଼ିଶାର ନାମୀ ଦାମୀ କଳାକାରମାନେ ଆସିଛନ୍ ଆଉ ମୋତେ ବହୁତ ଖୁସି ଲାଗୁଛେ। ଆଉ ଆଜି ସେବା ଫାଉଣ୍ଡେସନର ପହଲା ପ୍ରୋଗ୍ରାମ ଏ ଆଉ ବହୁତ ବଢ଼ିଆ ହେଇଛେ। ଆଉ ଏତ୍କି କହେମି ମୁଇଁ ଯେ ନେକ୍ସଟ ବି ଆର୍ ଭଲ୍ ଭଲ୍ ହେବା। Thank you very much.
पहले तो नुआखाई जुहार और हमारे पश्चिम उड़ीसा को सबको नुआखाई जुहार। ऐसा प्रोग्राम मैं पहली बार देख रही हूँ ज़िंदगी में और ऐसा हमेशा होना चाहिए, आगे बढ़ना चाहिए और ऐसा हमेशा होना ही चाहिए प्रोग्राम। बहुत अच्छा प्रोग्राम हमारा सेवा फाउंडेशन तरफ से।
आपका सेवा फाउंडेशन आगे क्या क्या लक्ष्य रखा है?
बहुत सोच के रखा है, लेकिन सबका हेल्प मिलना चाहिए, सब हेल्प करना चाहिए तो आगे हम और बढ़ेंगे।
ପହଲା ତ ସବକୁ ମୋର୍ ନୂଆଖାଇ ଜୁହାର, ସବୁ ଓଡ଼ିଶାର ସମସ୍ତଙ୍କୁ ନୂଆଖାଇ ଜୁହାର। ସେବା ଫାଉଣ୍ଡେସନ ଆଗକେ ଆଉ ବହୁତ ଭଲ୍ କାମ କରବା ଆମର ଆଶା ଏ। ଆଗକେ ସବୁଦିନ ଆମେ କାମ କର୍ମୁ। ଆଉ ଯେତେ ଯେତେ ଭିଡ଼ ହେବା ବୋଲିକିରି ଆମେ ନାଇଁ ଜାନି, କଲା ଆଉ କଳାକାର ଯେତ୍କି ବି ଆସିଛନ୍, ଦେଖେନାରୀ ମା' ମାନେ ଯେତ୍କି ବି ଆସିଛନ୍, ସେଥିରୁ ପ୍ରମାଣ କରିଦଉଛେ ଯେ ସେବା ଫାଉଣ୍ଡେସନ କେତେ ଆଗକେ ବଢ଼ବା। ଆଉ ବହୁତ ଖୁସି ଲାଗୁଛେ ଆମକୁ। ଆରୁ ଆମର ଆଶା ଯେ ଯେତେ ବି ଭାଇ ଭଉଣୀମାନେ ଆମକୁ ସାହାଯ୍ୟ କରିଛନ୍, ଆଗକେ ଆମକୁ ଏନ୍ତା ସବୁଦିନ ଲାଗି ସାହାଯ୍ୟ କରୁନ୍, ଆମେ ଯେନ୍ତା ଆଗକେ ବଢ଼ି ପାରମୁ।